ସରପଞ୍ଚ ସୁଶୀଲ ଗୁରୁଙ୍କୁ ଏସ୍ଡିଓଙ୍କ ମାଡ଼ ମାରିବା ଘଟଣା ଜଙ୍ଗଲରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ବିଭିନ୍ନ ସ୍ତରରେ ଏହାକୁ ତୀବ୍ର ନିନ୍ଦା କରାଯାଉଥିବା ବେଳେ ମଙ୍ଗଳବାର ଦିନ ସନ୍ଧ୍ୟାରେ କୋଶଲ ରାଏଜ ମୁକ୍ତି ମୋର୍ଚ୍ଚା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଜଣେ ଜନପ୍ରତିନିଧି ସରକାରୀ କାମର ଯାଞ୍ଚ କିମ୍ବା ଅଭିଯୋଗ କରିବା ସାଧାରଣ କଥା। କିନ୍ତୁ ସମ୍ପୃକ୍ତ ଏସ୍ଡିଓ କାମ ସୁଧାରିବା ପରିବର୍ତ୍ତେ ଉକ୍ତ ଜନପ୍ରତିନିଧି ସୁଶୀଲ ଗୁରୁଙ୍କୁ ମାଡ଼ ମାରିବା ଘଟଣାକୁ ଲୋକେ କେବେ ହେଲେ ବରଦାସ୍ତ କରିପାରିବେ ନାହିଁ। ଏହି ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ଅଭିଯୁକ୍ତ ଏସ୍ଡିଓ ଓ ସହଯୋଗୀ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିବାକୁ ସଂଘ ଦାବି କରିଛି। ତାହା ନହେଲେ ଏହି ଘଟଣାକୁ ନେଇ ପ୍ରତ୍ୟେକ କୋଶଲବାଦୀଙ୍କୁ ନେଇ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାଇ ଦେଇଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
କଟକିଆ କୋଶଲ ଛାଡ଼! କଟକିଆ କୋଶଲ ଛାଡ଼!
ଜୟ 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 କୋଶଲ!
अरे, ପଶ୍ଚିମ ଓଡ଼ିଶାରେ କଟକିଆ ଅଫିସର ରାଜ नहीं चले। କଟକିଆ officer go back! Katiya officer go back!
ଆଉ ଅତି ନିନ୍ଦନୀୟ।
କୋଶଲ ମୁକ୍ତି ମୋର୍ଚ୍ଚା, କୋଶଲ ଏକତା ମଞ୍ଚ, କୋଶଲ କୋଅର୍ଡିନେସନ କମିଟି ସମସ୍ତେ ଆଜି ମିଶିକିରି ପ୍ରତିବାଦ କରୁଛନ୍। ଯେନ୍ ଦୁର୍ନୀତିଗ୍ରସ୍ତ ଅଫିସର ଆର୍ଏନ୍ବିର ଯେନ୍ ମାଡ଼ ଦେଇଛନ୍ ଆମର ଗୋଟେ ସରପଞ୍ଚ ସଂଘର ସଭାପତିକେ କୋଶଳାଞ୍ଚଳରେ, ଯଦି କଟକିଆ ଅଫିସର ମାନେ ଏନ୍ତା କରି ଯଦି ପିଟିବେ ବୋଲେ ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏକ ହେଇଛୁ। ଆର୍ ଏଇଟା ଯଦି ସେଟାକେ ଆରେଷ୍ଟ ନାଇଁ କରାଯାଏ ବୋଲେ ତାହେଲେ ସାରା କୋଶଳାଞ୍ଚଳରେ ଯେନ୍ ପ୍ରତିବାଦ ହେବା, ଯେନ୍ ସ୍ତରର ପ୍ରତିବାଦ ହେବା, ସେଥିର୍ଲାଗି ନବୀନ ପଟ୍ଟନାୟକ ଓ ଓଡ଼ିଶା ସରକାର ତାର ଜବାବ ଦେବେ।
ଦେଖୁନ୍, ବଲାଙ୍ଗୀର ଜିଲ୍ଲା ହରିଶଙ୍କର ଗୋଟେ ପ୍ରସିଦ୍ଧ ଶୈବ ପୀଠ, ସେନ ସେଟା ଗୋଟେ ହଉଛି ଆମର ଐତିହ୍ୟ ସ୍ଥଳୀ। ସେନ 5T କାମ ଚାଲିଛେ। 5T କାମ ଅତି ନିମ୍ନମାନର ଚାଲିଛେ, ଯାହାର ପ୍ରତିବାଦ ସ୍ୱରୂପ ଆମର ସଂଗଠନର ଜଣେ ସକ୍ରିୟ ନେତା ତଥା ଚଙ୍ଗରିଆ ସରପଞ୍ଚ, ଖପ୍ରାଖୋଲ ବ୍ଲକ ସରପଞ୍ଚ ସଂଘର ସଭାପତି ଶ୍ରୀ ସୁଶୀଲ ଗୁରୁ ସେ କାମକେ ଦେଖି ଯାଇଥିଲେ। ଆଉ ସେ ଦେଖି ଗଲା ସମୟରେ ସେନ ଏସଡିଓ ଉପସ୍ଥିତ ଥିଲେ। କିନ୍ତୁ ଏସଡିଓ କୁ ଡାକିକି ସେ ନିମ୍ନମାନର କାମ ଦେଖାବାର ଜାଗାରେ ସେ ଏସଡିଓ କୁ କହିଥିଲେ ଯେ ନିମ୍ନମାନର କାମ ହଉଛେ, କିନ୍ତୁ ଏସଡିଓ ସେଟାକେ ସଫା ସଫା ମନା କରିଦେଇଥିଲେ ଆଉ ସୁଶୀଲ ଗୁରୁକେ ମାରଣାନ୍ତକ ଆକ୍ରମଣ କରିଛନ୍, ଯାହାର ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛେ। ଏଇଟା ଅତି ଦୁଃଖଦ, ଏଇଟା ଅତି ନିନ୍ଦନୀୟ। ଜଣେ କୋଶଲ ନେତା, ଜଣେ ପଶ୍ଚିମ ଓଡ଼ିଶାର ବ୍ୟକ୍ତି ବୋଲିକରି ସେ କଟିଆ ଏସଡିଓ ତାଙ୍କୁ ଆକ୍ରମଣ କରିଛେ। ଏଇଟା ଘୋର ନିନ୍ଦନୀୟ। ସବୁ କୋଶଲବାଦୀ ସଂଗଠନ ବର୍ତ୍ତମାନ ଆମେ ଏକଜୁଟ ହେଇଛୁ ଆଉ ସେଇ ଏସଡିଓ ବିରୋଧରେ ଦୃଢ କାର୍ଯ୍ୟ କରୁଛୁ। ଏସଡିଓ କେ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ।